ହାଇ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ଭିଡ଼ିଓ ନେଇକି। ଆପଣମାନେ ଭାବୁଥିବେ ଆଜି ତ କିଛି ବ୍ଲଗ୍ ନୁହଁ, ଆଜି ଗୋଟେ ମୋ ଜୁଏଲାରୀ କିଛି ଦେଖିବା ପାଇଁ ଆପଣମାନଙ୍କୁ ଚାହୁଁଛି। ମୋ ଜୁଏଲାରୀ ସବୁ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆଜି କିଛି ବ୍ଲଗ୍ ନାହିଁ, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ନିଶ୍ଚୟ କହିବେ ଭିଡ଼ିଓଟା କେମିତି କ'ଣ ଲାଗିଲା। ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋ ଜୁଏଲାରୀ କ'ଣ ସବୁ ଅଛି ମୁଁ କିଛି ଅଳ୍ପ କାଢ଼ିକି ଦେଖାଉଛି, କାହିଁକିନା ଆଉ ଯେହେତୁ ମୁଁ ଗାଁରୁ ଆସିଥିଲି ସବୁ ମାନେ ପ୍ୟାକିଂ ହେଇକି ଅଛି, ତ ମୁଁ କିଛି ନା କାଢ଼ି ପାରିନି। ତ କିଛି ଯଦି ବାହାରେ ଯେଉଁ ଜିନିଷଟା ଏଇନା ଅଛି ମୁଁ ଏଇଟା ଦେଖେଇବି। ମୁଁ ପରେ କିନ୍ତୁ ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବି ଆଉ କ'ଣ ସବୁ ଜୁଏଲାରୀ ଅଛି ଆପଣମାନଙ୍କୁ ପୁଣି ଥରେ ବି ଦେଖେଇବି। ହେଲେ ଏବେ ଯେତିକି ବି ଅଛି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ମୋ ଇୟରିଂ। ମୁଁ ଇୟରିଂ କିଛି ଏଇ ଇୟରିଂଟା ମୁଁ ପିନ୍ଧେ, ମୁଁ ଜିନ୍ସରେ ପିନ୍ଧେ, ଦେଖିପାରୁଥିବେ। ଇଏ ଯେଉଁଟା ହ୍ୱାଇଟ୍ର, ମୁଁ ଆକୁ ସବୁବେଳେ ଜିନ୍ସରେ ପିନ୍ଧେ, ପ୍ରାୟ ଭିଡ଼ିଓ ବି ଦେଖିଥିବେ ମୁଁ ଜିନ୍ସରେ ଆକୁ ପିନ୍ଧେ। ଇଏ ବି ଗୋଟେ ବ୍ଲାକ୍ର ଦେଖିପାରୁଥିବେ, ଇଏ ଗୋଟେ ବ୍ଲାକ୍ର, ଆକୁ ବି ମୁଁ ଜିନ୍ସରେ ବହୁତ ଥର ପିନ୍ଧିଛି। ବଟ୍ ଏଇଟା ସୁନେଲ କଲର୍ ଟାଇପ୍ର, ଏଇଟା ମୁଁ କେବେ ବି ଜିନ୍ସରେ ପିନ୍ଧିନି, କେବେ ବି ୟୁଜ୍ କରିନି। ମାନେ ଯେହେତୁ ଏ ଦୁଇଟାକୁ ମୁଁ ସବୁ ସଫିସିଏଣ୍ଟ ୟୁଜ୍ କରୁଛି, ସେଥିପାଇଁ ଏଇଟା ମୁଁ ୟୁଜ୍ କରିନି। ଏଇ ଦୁଇଟା କିନ୍ତୁ ମୁଁ ବହୁତ ଥର ୟୁଜ୍ କରିଛି। ବ୍ଲାକ୍ ହ୍ୱାଇଟ୍ଟା ମୁଁ ଇୟରିଂଟା ମୁଁ ୟୁଜ୍ କରିଛି, ହେଲେ ଏଇ ସୁନେଲ କଲର୍ ଇୟରିଂଟା ମୁଁ କେବେ ବି ୟୁଜ୍ କରିନି ଆଉ କେବେ ବି ପିନ୍ଧିନି ମଧ୍ୟ। କେମିତି ଦେଖାଯାଉଛି କ'ଣ, ଥରେ ଖଣ୍ଡେ ତାର ନୂଆ ଆଣିଥିଲି ତ ପିନ୍ଧି ଥରେ ଦେଖିଥିଲି। ତ ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ୟାକୁ ମାନେ ପିନ୍ଧି ବହୁତ ସୁନ୍ଦର ଦେଖାଯିବ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇ ଯେଉଁ ଇଏ ଗୋଟେ ସୁନେଲି କଲର୍, ମାନେ ଡିଟୋ ସେଇ ଟାଇପ୍ର ଅଛି, ତ କଲର୍ ଅଲଗା ଆଉ ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ ମୋ ଇୟରିଂଟା। ତ ମୁଁ ଏବେ ଆଉ କିଛି ଦେଖାଉଛି, ଆହୁରି ବହୁତ ସାରା ଇୟରିଂ ଅଛି। ଦେଖନ୍ତୁ, ଇଏ ଗୋଟେ ଇୟରିଂ ଦେଖିପାରୁଥିବେ, ଇଏ ଗୋଟେ ଇୟରିଂ। ଏଇ ଇୟରିଂଟା ମୁଁ ଯେତେବେଳେ ମୋ ଗାଁକୁ ଯାଇଥିଲି ଏଇଟା ମୁଁ କିଣିଥିଲି, ବଟ୍ ଆକୁ କେବେ ପିନ୍ଧିନି। ମାନେ ଯେତେବେଳେ ମୁଁ ନୂଆ ନୂଆ ଆଣିବି ଖାଲି ପିନ୍ଧିକି ଚେକ୍ କରିଦେବି କେମିତି କ'ଣ ଲାଗିଲା କ'ଣ ନାହିଁ, ସେମିତି ଆଉ କିଛି ବି ନାହିଁ। ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ବର୍ଷ ପିନ୍ଧି ଦେଖିବି କି ମୋ ମୁହଁକୁ କେଉଁଟା ମ୍ୟାଚ୍ କରୁଛି, ଆପଣମାନେ କହିବେ। ହେଲେ ମୁଁ ଫାଷ୍ଟ ଆଗେ ମୋ ଇୟରିଂ ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଇଏ ଇୟରିଂଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି, କେଉଁ ଇୟରିଂଟା ଆପଣମାନଙ୍କୁ ବେଶୀ ପସନ୍ଦ ଲାଗୁଛି। ମୋତେ ଟିକେ ଏଇଟା ବହୁତ ଭଲ ଲାଗୁଛି। ମୁଁ ଆହୁରି କିଛି ଦେଖାଉଛି। ଇଏ ଇୟରିଂଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି, ମୁଁ ଦେଖାଉଛି, ଦେଖିପାରୁଥିବେ ଇଏ ଇୟରିଂଟା। ଏଇଟା ମୁଁ କିଣିଥିଲି, ଭାବୁଥିବେ ଏଇଟା ମୁଁ ଭାବିନଥିବି ଏଇଟା ମୁଁ କେଉଁଠି କିଣିଥିବି, ଜାଣିନଥିବେ କି କ'ଣ, ତଥାପି ମୁଁ କହୁଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ଏଇ ଇୟରିଂଟା ମୁଁ କିଣିଥିଲି ମାର୍କେଟ ବିଲ୍ଡିଂରୁ, ବହୁତ ବଢ଼ିଆ, ମୋତେ ବହୁତ ପସନ୍ଦ ହେଇଥିଲା ଏଇଟା ବୋଲି ନେଇ ଆସିଥିଲି। ତ ସବୁବେଳେ କୁହନ୍ତି କେତେ ଇୟରିଂ ରଖୁଛି, ତଥାପି ଆହୁରି ଇୟରିଂ କିଣୁଛୁ। ହେଲେ ମୋତେ ଟିକେ ଇୟରିଂ କିଣିବାକୁ ବହୁତ ପସନ୍ଦ ଲାଗେ, ପଛେ ନ ପିନ୍ଧେ ହେଲେ କିନ୍ତୁ ମୋ ପାଖରେ ଥିବା ଦରକାର। ଦେଖିପାରୁଥିବେ ଏଇ ଇୟରିଂଟା, କେଉଁଟା କହିବେ, କେଉଁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ମୁଁ ଆହୁରି ବି ବହୁତ ସାରା ଦେଖାଉଛି, ଆପଣମାନେ ଦେଖିବେ। ଇଏ ଇୟରିଂଟା ଆପଣମାନେ ତ ପ୍ରାୟ ଭିଡ଼ିଓରେ ଦେଖିଥିବେ, ମୁଁ ଆକୁ ପିନ୍ଧିଛି। ମୋତେ ବି ଏଇଟା ମୁଁ କିଣିଥିଲି ଏଇ ଦୋକାନ ଆମ ମାର୍କେଟରୁ ଏଇଟା ମୁଁ କିଣିଥିଲି, ବହୁତ ସୁନ୍ଦର ହେଇଥିଲା। ଆମ ମାର୍କେଟରୁ କିଣିଥିଲି ଏଇଟା, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆକୁ ମୁଁ ଯେତେବେଳେ କିଛି ମାନେ ଶାଢ଼ୀ ହଉ କି ଯାହା ବି ହଉ ମୁଁ ପିନ୍ଧେ, ମୋତେ ବହୁତ ସୁନ୍ଦର ଲାଗେ। ଆପଣମାନେ କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆହୁରି ବହୁତ ସାରା ଅଛି, ଆପଣ ଦେଖାଉଛି। ଦେଖନ୍ତୁ ଇଏ ଇୟରିଂଟା ଦେଖନ୍ତୁ, ଏ ଇୟରିଂଟା ଆକ୍ଚୁଆଲି ମୁଁ ଆମ ଗାଁରୁ ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କମେଣ୍ଟରେ କହିବେ। ଆପଣମାନଙ୍କୁ ମୁଁ ଆହୁରି କିଛି ବି ଇୟରିଂ ଦେଖାଉଛି। ମୋତେ ଏଇ ଇୟରିଂଟା ପିନ୍ଧିଲେ ସମସ୍ତେ କୁହନ୍ତି କି କାଉ। ଦେଖନ୍ତୁ ଏଇ ଇୟରିଂଟା, ଏଇଟା ବି ମୁଁ ଗାଁରୁ, ମାନେ ଯେତେବେଳେ ମୁଁ ବାହା ହେଇନଥିଲି, ଏଇ ଇୟରିଂଟା ମୁଁ ପ୍ରାୟ ପିନ୍ଧିଛି। ଆଗ ଭିଡ଼ିଓରେ ଦେଖିବେ, ମାନେ ଇନଷ୍ଟା ରିଲ୍ସ ହଉ ଯାହା ବି ହଉ, ମୁଁ ଏଇ ଇୟରିଂଟା ପିନ୍ଧିଛି, ବହୁତ ସୁନ୍ଦର ଲାଗେ। ସମସ୍ତେ ତୁ କ'ଣ କାହା ଉପରେ ପିନ୍ଧିଛୁ? ତ ମୋତେ ଇୟରିଂଟା ବହୁତ ପସନ୍ଦ ଆସିଥିଲା ବୋଲି ମୁଁ ଇୟରିଂଟା ନେଇ ଆସିଥିଲି। ତ ଏବେ ମୋ ପାଖରେ ଏଇଟା ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଥାମଣି, ଯେଉଁଟାକି ମୁଁ ବି ମୋ ପାଖରେ ସବୁବେଳେ ମୁଁ ୟୁଜ୍ କରିଥିଲି। ୟୁଜ୍ ବି କେବେ କରିନି, କେବଳ ଥରେ ଦୁଇ ଖଣ୍ଡ ଲଗେଇଥିଲି। ହେଲେ ଏଇ ମଥାମଣିଟା ମୋତେ ବହୁତ ପସନ୍ଦ ଆସିଥିଲା। ଏଇଟା ବି ମୁଁ ମୋ ଗାଁରୁ ଆଣିଥିଲି। ଏଇ ମଥାମଣି ଦେଖିପାରୁଥିବେ। ଆହୁରି ମୁଁ କିଛି ନେକଲେସ୍ ଆପଣମାନଙ୍କୁ ଦେଖାଉଛି। ଇଏ ନେକଲେସ୍ ଦେଖନ୍ତୁ, କେମିତି କ'ଣ ଲାଗୁଛି ନେକଲେସ୍ଟା କମେଣ୍ଟରେ କହିବେ। ମୋତେ ବହୁତ ଭଲ ଲାଗୁଛି। ଆହୁରି ବି ଦେଖାଉଛି ଆପଣମାନଙ୍କୁ। ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଇୟରିଂ, ଏଇଟା ମାନେ ମୁଁ କେବେ ବି ୟୁଜ୍ କରିନି, ଦେଖିପାରୁଥିବେ। ଏଇଟା କେବେ ମୁଁ ୟୁଜ୍ କରିନି, ହେଲେ ପିନ୍ଧିକି ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ଲାଗୁଛି ବୋଲି। ଯେ ଫାଷ୍ଟ ଆଗେ ଦେଖିନିଅନ୍ତି ଏଇ ସବୁ ଇୟରିଂଟା। ନୁହେଁ, ଏଇଟା ହେଉଛି ନେକଲେସ୍, ଯେଉଁଟାକି ମୁଁ ଭୁଲରେ କହିଦେଲି ଇୟରିଂଟା ବୋଲି। ତ ନେକଲେସ୍ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଅଣ୍ଟାରେ ଲଗାନ୍ତି। ତ ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ। ତ ନେକଲେସ୍ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଅଣ୍ଟାରେ ଲଗାନ୍ତି। ତ ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ। ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆହୁରି ନେକଲେସଟା ଅଛି, ଟିକେ ୱେଟ୍ କରନ୍ତୁ, ମୁଁ ଯାଇକି ନେଇକି ଆସେ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଗୋଟେ ମଥାମଣି। ଆପଣମାନଙ୍କୁ ବି ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି କି ୟାକୁ ମୁଁ ମିଶୋରେ ଅର୍ଡ଼ର କରିଥିଲି। ଦେଖନ୍ତୁ, ତ ମୁଁ ଆଉ ଦେଖାଉଛି। ଏ ହେଉଛି ସେଇ ନେକଲେସ୍ ଯେଉଁଟା ମୁଁ ପିନ୍ଧିଥିଲି। କେମିତି ଲାଗୁଛି କମେଣ୍ଟରେ କହିବେ। ମୋତେ ତ ଏଇଟା ବହୁତ ପସନ୍ଦ ହେଲା, ପୁରା ହେଭି ହେଭି। ଆଉ ମୁଁ ପିନ୍ଧିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ହେଇଛି। ଆଉ ଇୟରିଂଟା ବି ମୁଁ ଦେଖାଉଛି, ଆପଣ ଦେଖିଥିବେ, ମୁଁ ଦେଖେଇବି କ'ଣ, ଏଇଟା ମୁଁ ଦେଖାଉଛି। ବାସ୍ ଏଇସବୁ ଅଛି। ଆଉ କିଛି ବି ଅଛି ଯେଉଁଟାକି ସବୁ ପ୍ୟାକିଂ ହେଇକି ଅଛି। ଆଉ ମୋତେ ଟିକେ କଷ୍ଟ ସବୁ କାଢ଼ିବା ପାଇଁ, କାହିଁକିନା ବହୁତ ଜିନିଷ ତଳେ ସବୁ ପଡ଼ିଛି। ମୁଁ ପୁରା ଫୁଲ୍ ଭିଡ଼ିଓ ନେଇକି ଆସି ଆପଣମାନଙ୍କୁ ସବୁ ଦେଖେଇବି ଆଉ ସବୁ କ'ଣ ଜିନିଷ ସବୁ ଅଛି। ଚାଲନ୍ତୁ, ମୁଁ ଏବେ ଗୋଟେ ଗୋଟେ ପିନ୍ଧିକି ଦେଖେଇବି। ଆଗେ ଫାଷ୍ଟ ଇୟରିଂ ପିନ୍ଧିବି। ଇୟରିଂ ଆପଣମାନେ କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଫାଷ୍ଟ ଇୟରିଂଟା ପିନ୍ଧୁଛି। ଏଇଠି ଯେଉଁ ଗୋଟେ ମୁଁ ଏଇଟା ପିନ୍ଧିଥିଲି, ୟାକୁ ଓହ୍ଲେଇ ଦେଉଛି। ତାପରେ ଗୋଟା ଗୋଟା ପିନ୍ଧିକି ଆପଣମାନଙ୍କୁ ସବୁ ଦେଖେଇବି। କେମିତି ଲାଗିବ କମେଣ୍ଟ ତ ନିଶ୍ଚୟ କହିବେ। ପ୍ରଥମେ ଆଗେ ମୋତେ ଏଇଟା ବହୁତ ପସନ୍ଦ ଯେହେତୁ, ମୁଁ ସେଥିପାଇଁ ଏଇଟା ଆଗେ ପିନ୍ଧିବି। କମେଣ୍ଟରେ କହିବେ କି ମୁଁ କେମିତି ଲାଗୁଛି। ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟରେ କହିବେ। କାହିଁକିନା ମୋତେ ଇୟରିଂ କିଣିବାକୁ ଯେତିକି ଭଲ ଲାଗେ, ପିନ୍ଧିବାକୁ ଆଉ ସେତିକି ପସନ୍ଦ ନୁହଁ। କହିଲେ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ନା? କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। କାହିଁକିନା ମୋତେ ବେଶୀ ଇୟରିଂ ମାନେ ପିନ୍ଧିବାକୁ ଏତେ ପସନ୍ଦ ନୁହଁ, ମାନେ କିଣାକିଣି କରିବାକୁ ବହୁତ ପସନ୍ଦ। କେଉଁଠି ଗଲୁ ପିନ୍ଧିଦେଲୁ, ମୋତେ ଭଲ ଲାଗେ। ହେଲେ ସବୁବେଳେ ଇୟରିଂ ମୋତେ ଏତେ ପସନ୍ଦ ନୁହଁ। ତଥାପି ମୁଁ ସବୁବେଳେ ଇୟରିଂଟା ମୋ ପାଖ ସବୁବେଳେ ରଖେ, କାହିଁକିନା ମୋତେ ଭଲ ଲାଗେ। ତ ମୁଁ ଆଉ ଏଇଟା ବି ଆପଣମାନେ ତ ପ୍ରାୟ ଭିଡ଼ିଓରେ ଦେଖିଥିବେ, ଏଇ ଇୟରିଂଟା ତ ମୁଁ ପିନ୍ଧିଥିଲି, ତଥାପି ଆଉ ଥରେ ପିନ୍ଧିକି ଦେଖେଇ ଦେଉଛି। କେମିତି କ'ଣ ଲାଗିବ କମେଣ୍ଟରେ ନିଶ୍ଚୟ କହିବେ। ଭଲ ଲାଗୁଛି ନା?
ଏଇଗୁଡ଼ାକ ତ ପିନ୍ଧିଲେ ମାନେ ଆକ୍ଚୁଆଲି ମୁଁ କେବେ ବି ନିଜେ ନିଜେ ପିନ୍ଧିପାରେନି, ମୋ ହଜବେଣ୍ଡ ମୋତେ ପିନ୍ଧେଇ ଦିଅନ୍ତି। ସେଥିପାଇଁ ମୁଁ ପିନ୍ଧି ପାରୁନି ବୋଲି ଏଥିପାଇଁ ପିନ୍ଧି ଦେଖେଇ ପାରୁନି। ତ ଯେତେବେଳେ ମୋ ହଜବେଣ୍ଡ ଥିବେ, ମୁଁ ଆପଣମାନଙ୍କୁ ୟାକୁ ପିନ୍ଧେଇ ଦେଖେଇ। ମୁଁ ତ ପ୍ରାୟ ଭିଡ଼ିଓ ଦେଖିଥିବି, ମୁଁ ଏଇଟା ପିନ୍ଧିଛି, ତ କ'ଣ ଦେଖିବି ଆଉ। ଆଉ ଗୋଟେ ଇୟରିଂ ଦେଖାଉଛି। ଏଇ ଇୟରିଂ ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଭଲ ଲାଗୁଛି ନା? ଭଲ ଲାଗୁଥିବ, ମୋତେ ତ ଭଲ ଲାଗୁଛି, ହେଲେ ପିନ୍ଧିବାକୁ ଇଚ୍ଛା ହୁଏନି। ସବୁ ଥାଏ, ବଟ୍ ପିନ୍ଧିବାକୁ ଇଚ୍ଛା ହୁଏନି। ଆଉ ଏବେ ଆମେ ସେତିକି ଇୟରିଂ ଥାଉ, ଏବେ ଆମେ ଦେଖିବା ନେକଲେସ୍ ସବୁ ପିନ୍ଧିବା। ନେକଲେସ୍ କେମିତି ସବୁ ଲାଗୁଛି, ଏଇ ନେକଲେସ୍ ବି ପିନ୍ଧିବା। ଦେଖିଲେ ଭଲ ଲାଗୁଛି ନା? କମେଣ୍ଟରେ ନିଶ୍ଚୟ କହିବେ ଆପଣମାନଙ୍କୁ କେଉଁ ଇୟରିଂ ପସନ୍ଦ ଲାଗିଲା, ନିଶ୍ଚୟ କିନ୍ତୁ କହିବେ। ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ବାଏ।